ପ୍ରପୋଜ କରି କ'ଣ ଆପଣଙ୍କୁ ଲେଖିଲେ ସୁଶ୍ରୀ ମ୍ୟାଡ଼ାମ? ପ୍ରଥମେ ପ୍ରପୋଜ କଲେ, କ'ଣ ଲେଖିଥିଲେ? ମାନେ ମୋବାଇଲରେ, ମାନେ ମେସେଜରେ ପ୍ରପୋଜ କଲେ ନା ଦେଖାଇକି ପ୍ରପୋଜ କଲେ?
ଅବଭିୟସଲି ଆଜିକାଲି ତ ମାଧ୍ୟମ ହେଉଛି ହ୍ୱାଟ୍ସଅପ୍।
ଗୋଲାପ ଦେଲେନି?
ନା, ହ୍ୱାଟ୍ସଅପ୍ରେ 2 ଲାଇନ୍ ଲେଖିଥିଲେ।
କ'ଣ ଲେଖିଥିଲେ?
ଆମେ ଯେତେବେଳେ ସାଙ୍ଗରେ ଟ୍ରାଭେଲ୍ କରୁଥିଲୁ କୋରାପୁଟରୁ ଭୁବନେଶ୍ୱର, ତ ସେ ମୋତେ ଲେଖିଥିଲେ ଯେ ମୁଁ ଆପଣଙ୍କ ହାତ ଧରିପାରିବି କି?
ହାତ?
ହାତ ଧରିପାରିବି କି ମାନେ can I hold your hand?
ପାଖରେ?
ହଁ, ମୁଁ ସାଇଡ଼୍ରେ ବସିଥିଲେ। ତ ମୁଁ ସେ ମେସେଜ ପଢ଼ିନଥିଲି। ଆମେ ହୋଲ୍ ନାଇଟ୍ ଟ୍ରାଭେଲ୍ କଲା ପରେ ସକାଳୁ ଆସିଲୁ। ସକାଳୁ ମୁଁ ଫ୍ରେଶନ୍ ଅପ୍ ହେଲି। ଫ୍ରେଶ୍ ହେଲା ପରେ ମୁଁ କିଛି ସମୟ ଶୋଇଲି, ତାପରେ ଉଠିକି ତାପରେ ମେସେଜଟା ପଢ଼ିଲି। ତାପରେ ମୁଁ ତାଙ୍କୁ ମେସେଜ କଲି, ୱାଇ not ବୋଲି।
ତାହେଲେ ମିସ୍ କରିଗଲେ ସେ ସମୟଟି ଆପଣ?
ସେ ସମୟଟା ମିସ୍ କରିଗଲି।
ଟିକେ ଅବଶୋଷ ରହିଗଲା ମିସ୍ କରିବାଟା।
ନା, ଅବଶୋଷ ରହିନି।
ଯେ ପ୍ରୀତିର ମଦ, ଗଞ୍ଜେଇ ମଦ, ବ୍ରାଉନ ସୁଗାରଠୁ ସେ ମଦ ଆହୁରି ଅଧିକ। କେମିତି ପ୍ରୀତିର ମଦକୁ ଆପଣ ପିଇଲେ?
ଆପଣ କେତେବେଳେ କେମିତି କୋଉଠାରେ ସେ ମଦ ପିଇବେ ଆପଣ ବି ଜାଣିନଥିବେ।
ସ୍ଥାନକାଳ ପାତ୍ର ନଥାଏ।
ସ୍ଥାନକାଳ ପାତ୍ର ନଥାଏ।
ବୟସ ନଥାଏ।
ବୟସ ନଥାଏ।
ଜାତି ନଥାଏ।
ଜାତି ନଥାଏ। ଆବସଲ୍ୟୁଟଲି ଟ୍ରୁ। ଆଖିରେ ପିଅନ୍ତି ଆପଣ, ଓଠ ବି ଦରକାର ନାହିଁ ତା ପାଇଁ। ଆଖିରେ ଆଖିରେ ଆପଣ ନିଶା ହେଇଯିବ।
ଆଖିରେ କେମିତି ଆପଣ ପ୍ରେମରେ ପଡ଼ିଗଲେ?
ସେ ଗୋଟେ ଅନ୍ତରାତ୍ମାର ମିଳନ ସେଇଟା, ଯାହା ସହିତ ଯାହା ହବାର ଥିବ ଉପରବାଲାଙ୍କ ଠାରୁ ଲେଖା ହେଇକି ଆସିଥିବ, ଯେତେବେଳେ ଆପଣଙ୍କ ଦୃଷ୍ଟିଗୋଚରକୁ ସେ ଆସିବେ ଆପଣଙ୍କୁ ନିଶା ହେଇଯିବ।
କିନ୍ତୁ ସାମ୍ବାଦିକଙ୍କୁ ପ୍ରେମ ଜଣେ ନେତା କରିଥିଲେ, କିଏ କେମିତି ପର୍ପୋଜ ହେଲା, କାହାକୁ ଭେଟ ହେଲା, କୋଉଠି ଭେଟ ହେଲା?
ଭେଟ ତ ଗୋଟେ ଅନ୍ୟ ଉପାୟରେ ହେଇଥିଲା।
ସେ ଉପାୟଟି କ'ଣ? ପୋଡକାଷ୍ଟର ଟିକେ ଖୋଲିକି ମନ ଖୋଲିକି କଥା ହେବା।
ପ୍ରେମ ତ ହେଇଥିଲା ଫିଟନେସ୍ ଉପରେ, ଯେ କେମିତି ନିଜକୁ ନିଜେ ଫିଟ୍ ରହିବେ।
ଟ୍ରେନିଂ ଆପଣଙ୍କୁ ଦଉଥିଲେ ସୁଶ୍ରୀ ମ୍ୟାଡ଼ାମ?
ନୋ, ଟ୍ରେନିଂ କେବେ ଦେଇନାହାନ୍ତି।
ଆଉ?
ସେ ମୋତେ ଜଣକୁ ଭେଟ କରାଇଥିଲେ ଏବଂ ଜିମ୍।
ତାପରେ କ'ଣ ହେଲା?
ତାପରେ କଥାବାର୍ତ୍ତା ଆରମ୍ଭ ହେଲା, ତାପରେ ସ୍ନେହ ସମ୍ପର୍କ ବଢ଼ିଲା। ତାପରେ ସେ କୋରାପୁଟ ବୁଲିବାକୁ ଗଲେ, ଆମ ଅଞ୍ଚଳ ଦେଖି ବହୁତ ଖୁସି ହେଲେ, କେବେ ଯାଇନଥିଲେ ପୂର୍ବରୁ।